ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦିନକୁ ଦିନ ଭାରତର ସୀମା ପାଖରେ ଯେଉଁଭଳି ଅନ୍ୟ ଦେଶର ବିଶୃଙ୍ଖଳିତ ପରିସ୍ଥିତି ସାମ୍ନାକୁ ଆସୁଛି, ଏହା ପ୍ରତ୍ୟେକ ଦିନ ଭାରତ ପାଇଁ ଏକ ଚ୍ୟାଲେଞ୍ଜ, ଏକ ଆହ୍ୱାନର ସୃଷ୍ଟି କରି ଚାଲିଛି। ନିକଟରେ ଏମିତି ଏକ ଘଟଣା ଯାହା ସମ୍ଭବତଃ ଭାରତ ପାଇଁ ଆହୁରି ମଧ୍ୟ ଚିନ୍ତାଜନକ ବ୍ୟାପାର ହୋଇ ସାମ୍ନାକୁ ଆସିବାର ସମ୍ଭାବନା ବିଶେଷ ମାତ୍ରାରେ ରହିଛି। ଖାସ୍ କରି ବର୍ତ୍ତମାନ ମିଆଁମାରର ପରିସ୍ଥିତି ଯେମିତି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ବଡ଼ ପ୍ରଶ୍ନବାଚୀ, ଏକ ବଡ଼ କୂଟନୈତିକ ଅଧ୍ୟାୟ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ଅଧିକ ବଢ଼ାଇ ଦେଇଛି। ଏଇଥିପାଇଁ ଯେ ପ୍ରାୟ ମିଆଁମାରର ପଶ୍ଚିମ ପଟର ଯେଉଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆରାକାନ ଆର୍ମି ନାମକ ଏକ ଚରମପନ୍ଥୀ ଗୋଷ୍ଠୀ ଯେଉଁମାନେ କବ୍ଜା କରି ନେଇଛନ୍ତି। ଏବେ ଯଦି ଆପଣ ମ୍ୟାପ୍ରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ମିଆଁମାର ମ୍ୟାପ୍ର ପଶ୍ଚିମ ପଟରେ ଦେଖନ୍ତୁ, ଏଥିରେ ଏକ ଅଞ୍ଚଳ ରହିଛି ଯାହାକୁ ରାଖାଇନ୍ ଷ୍ଟେଟ୍ ବୋଲି କୁହାଯାଏ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏଥିରେ ଯେଉଁ ପଶ୍ଚିମ କମାଣ୍ଡେଣ୍ଟ ରହିଥିଲା, ୱେଷ୍ଟର୍ଣ୍ଣ କମାଣ୍ଡ କାହାର? ମିଆଁମାର ମିଲିଟାରୀର, ଏମାନଙ୍କୁ ଭଗେଇ ଦେଇ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆରାକାନ ଆର୍ମି କବ୍ଜା କରି ନେଇଛନ୍ତି। ଯଦି ସାମ୍ପ୍ରତିକ ସୂଚନା ଦେଖିବା, ତାହେଲେ ଏଥିରେ ଥିବା ଏହି ଅଞ୍ଚଳ ଭିତରେ ପ୍ରାୟ 18ଟି ଡିଷ୍ଟ୍ରିକ୍ଟରୁ 15ଟି ଡିଷ୍ଟ୍ରିକ୍ଟ ପାଖାପାଖି ଆରାକାନ ଆର୍ମିଙ୍କ କବ୍ଜାରେ ରହିଛି, ଯେଉଁଥିରେ ମିଲିଟାରୀର ପ୍ରବେଶ ଅସମ୍ଭବ। ବର୍ତ୍ତମାନ ଆରାକାନ ଆର୍ମି ଏବଂ ମିଲିଟାରୀ ମଧ୍ୟରେ ଯେଉଁ ବିଭେଦ, ସଂଘର୍ଷକୁ ଆମେ ଦେଖିବା, ତାହେଲେ ଏହି ସଂଘର୍ଷ ଏବର ନୁହଁ। ପ୍ରାୟ ପାଖାପାଖି 2021 ମସିହାରେ ଯେବୁଠାରୁ ଅଙ୍ଗ ସାନ୍ ସୁକି, ଯିଏକି ନିର୍ବାଚିତ ରାଷ୍ଟ୍ରପତି ବୋଲି କୁହାଯାଉ, ତାଙ୍କରି ଦଳକୁ ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧକ କରିଦେଇ ମିଆଁମାରର ମିଲିଟାରୀ ଆଙ୍ଗ ସାନ୍ ସୁକିଙ୍କୁ ମଧ୍ୟ ବନ୍ଦୀ କରି ମିଆଁମାରର ସତ୍ତା ପରିବର୍ତ୍ତନ କରି ନିଜେ ବର୍ତ୍ତମାନ ଶାସନ କରୁଛି, ଯାହାକୁ ଆମେ ଜୁନ୍ତା ସରକାର ବୋଲି କହିଥାଉ। ତେବେ ଯେବେଠାରୁ ଏହି ଶାସନ ଆରମ୍ଭ ହେଲା, ସେବେଠାରୁ ମିଆଁମାରର ସୀମା ଅଞ୍ଚଳ ଗୁଡ଼ିକରେ ଥିବା ଚରମପନ୍ଥୀ ବା ବିଦ୍ରୋହୀ ଗୋଷ୍ଠୀ ଅଚାନକ ଭାବରେ ଏକ ଛୋଟ ଛୋଟ ଗୋଷ୍ଠୀ କରି ଆର୍ମି ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହା ଧୀରେ ଧୀରେ ବଢ଼ି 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 ଯେତେବେଳେ ରୀତିମତ ଏହା ଏକ ମିଲିଟାରୀ ଏବଂ ଚରମପନ୍ଥୀମାନଙ୍କର ବଡ଼ ସଂଘର୍ଷରେ ପରିଣତ ହେଲା, ସେତେବେଳେ ଏମାନେ ତିନୋଟି ମୁଖ୍ୟ ଗୋଷ୍ଠୀ ମିଶି ଏକ ନୂଆ ଗୋଷ୍ଠୀକୁ ଗଠନ କଲେ। କିଏ? ଚରମପନ୍ଥୀ ଗୋଷ୍ଠୀମାନେ, ଯାହାକୁ ଥ୍ରୀ ବ୍ରଦରହୁଡ୍ ଗୋଷ୍ଠୀ ବୋଲି କୁହାଯାଉଥିଲା। ଏବଂ ଏହି ଯେଉଁ ଥ୍ରୀ ବ୍ରଦରହୁଡ୍ ଆଲିଆନ୍ସ ବା ସଂଯୁକ୍ତ ମୋର୍ଚ୍ଚା ବୋଲି କୁହାଯାଉ, ଏଥିରେ କିଏ ରହିଲା ନା Myanmar National Democratic Alliance Army, Ta'ang National Liberation Army ଏବଂ ଆରାକାନ ଆର୍ମି। ଏ ତିନି ଜଣ ଚରମପନ୍ଥୀ ଗୋଷ୍ଠୀ ମିଶି ଥ୍ରୀ ବ୍ରଦରହୁଡ୍ ଆଲିଆନ୍ସ ନାମକ ଏକ ଗୋଷ୍ଠୀ କରି ଲଗାତାର ମିଲିଟାରୀ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। କେବଳ ସେତିକି ନୁହଁ, ଯଦି ଆମେ ମିଆଁମାରର ଉପର ଭାଗକୁ ଯିବା, ଅର୍ଥାତ୍ ଉତ୍ତର ଆଡ଼କୁ ଯିବା, ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ସହର ଅଛି ଲାଓସ। ଏହାକୁ ମଧ୍ୟ ଏମାନେ କବ୍ଜା କରିନେଇଛନ୍ତି ଏବଂ ଏଥିରୁ ମଧ୍ୟ ମିଆଁମାରର ଯେଉଁ ନର୍ଥ କମାଣ୍ଡ ଅଫିସ ରହିଥିଲା ମିଲିଟାରୀର, ଏହାକୁ ମଧ୍ୟ ଏମାନେ କବ୍ଜା କରି ନେଇଛନ୍ତି। କେବଳ ସେତିକି ନୁହଁ, ନିକଟରେ ମିଆଁମାର ଏବଂ ବାଂଲାଦେଶକୁ ସଂଯୁକ୍ତ କରୁଥିବା ରାସ୍ତା ପ୍ରାୟ 17 କିଲୋମିଟର ଧରାଯାଉ ସୀମା, ଏହାକୁ ମଧ୍ୟ ଏମାନେ ଅକ୍ତିଆର କରିଛନ୍ତି। କିଏ? Arakan army. ଏବଂ ଏଥିରୁ ଏକ ଗୁରୁତ୍ୱପୂର୍ଣ୍ଣ ସହର ମୁଙ୍ଗଡୋକୁ ମଧ୍ୟ ଏମାନଙ୍କ ଦ୍ୱାରା କବ୍ଜା କରି ନିଆଯାଇଛି ଏବଂ ଏହି ସହର ଏମାନଙ୍କ ନିୟନ୍ତ୍ରଣରେ ରହିଛି। ଏ ସହର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଯାହା ବି ବାଂଲାଦେଶ ମିଆଁମାରରୁ ଆମଦାନୀ କରିଥାଏ, ଏହି ସହର ଦେଇ ହିଁ ଯାଇଥାଏ, ଯାହାକି ବର୍ତ୍ତମାନ ଆରାକାନ ଆର୍ମି କବ୍ଜାରେ ରହେ। ଆରାକାନ ଆର୍ମି କହେ କି ସେମାନଙ୍କର ଉତ୍ପତ୍ତି ଏବରୁ ନୁହଁ, 1948 ମସିହାରୁ ଏବଂ ସେମାନେ ରାଖାଇନ୍ ଷ୍ଟେଟ୍ରେ ବହୁ ମାତ୍ରାରେ ରହନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମିଆଁମାରର ସରକାର କୌଣସି ପ୍ରକାରର ଆଖିଦୃଶିଆ ସାମାଜିକ ଉନ୍ନତି ପାଇଁ ଏହି ଅଞ୍ଚଳରେ କାର୍ଯ୍ୟ କରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳଟି ବର୍ଷା ଅଭାବ ଦୃଷ୍ଟିକୋଣରୁ ଏକ ମରୁଡ଼ି ଅଞ୍ଚଳ ବୋଲି ମଧ୍ୟ କୁହାଯାଉ। ଏଥିରେ ଖାଦ୍ୟପେୟର ବ୍ୟାପକ ସମସ୍ୟା ରହିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଆରାକାନ ସମ୍ପ୍ରଦାୟର ଯେଉଁ ଲୋକମାନେ ଏଠି ରହୁଥିଲେ, ଏମାନଙ୍କ ସହ ରୋହିଙ୍ଗ୍ୟାମାନେ ମଧ୍ୟ ରହୁଥିଲେ ଏବଂ ଲଗାତାର ମିଲିଟାରୀ ଏହି ଚରମପନ୍ଥୀମାନଙ୍କର ବ୍ୟାପକ ସଂଘର୍ଷ ଭିତରେ ଅନେକ ରୋହିଙ୍ଗ୍ୟା ବର୍ତ୍ତମାନ ବାଂଲାଦେଶର କକ୍ସ ବଜାରରେ ମହଜୁଦ ଅଛନ୍ତି, ନଚେତ୍ ଭାରତର ଯେଉଁ ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକ ରହିଛି, ଏ ପାଖକୁ ଚାଲି ଆସିଛନ୍ତି।
ଆପଣମାନେ ଜାଣିଛନ୍ତି, ମିଆଁମାର ଏବଂ ଭାରତ ମଧ୍ୟରେ ଯେଉଁ ଚୁକ୍ତି ହୋଇଛି, ଏଥିରେ ପ୍ରାୟ ଏପଟର ଲୋକ ସେପଟକୁ, ସେପଟର ଲୋକ ଏପଟକୁ ଆସିପାରିବ। ଏଥିପାଇଁ କୌଣସି ପ୍ରକାରର ଭିସା ବା ପାସପୋର୍ଟର ଆବଶ୍ୟକତା ନାହିଁ। କେବଳ 16 କିଲୋମିଟର ଯାଏଁ ଫ୍ରି ଯାତ୍ରା ରହିଛି। ଏପଟର ଲୋକ ସେପଟକୁ ଆସିପାରିବ ଏବଂ ସେପଟର ଲୋକ ଏପଟକୁ, 16 କିଲୋମିଟର ଏପଟର ଲୋକ ସେପଟକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ଭାରତ ପାଇଁ ସମସ୍ୟା ହେଲା କି ଭାରତର ମଣିପୁରରେ ଏବେ ବ୍ୟାପକ ମାତ୍ରାରେ ଦୀର୍ଘ ଦେଢ଼ ବର୍ଷ ହେଲା ଦଙ୍ଗା ଚାଲିଛି ଏବଂ କୁହାଯାଉଛି କି ମ୍ୟାଁମାରରୁ ମଧ୍ୟ ଅନେକ ଆତଙ୍କୀ ଗୋଷ୍ଠୀ ଯେଉଁ ଚୋରା କାରବାରରେ ବନ୍ଧୁକ ଧରି ପହଞ୍ଚି ଯାଉଛନ୍ତି, ଏଥିରେ ମଣିପୁରରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ରକୁ ପହଞ୍ଚା ଯାଉଛି। ତେଣୁ ତୁରନ୍ତ ଗତିରେ କେନ୍ଦ୍ର ସରକାର ଏବେ ଏଥିରେ ମଧ୍ୟ ତାର ଜାଲି ଦେବା ଏବଂ ଯେଉଁ 16 କିଲୋମିଟର, 17 କିଲୋମିଟରର ସ୍ୱାଧୀନ ଥିଲା ଏପଟର ଲୋକ ସେପଟକୁ ଯିବା ଆସିବା କରିବା ପାଇଁ, ଏହାକୁ କମେଇ ଦିଆଯାଇ 10 କିଲୋମିଟର କରିଦିଆଯାଇଛି ଏବଂ ତାର ଜାଲିର ବନ୍ଦୋବସ୍ତ ବ୍ୟାପକ ଗତିରେ ଏବେ କରାଯିବା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ନିୟନ୍ତ୍ରଣ ମଧ୍ୟ ଏହା ଉପରେ ରହିବ। ଯେକୌଣସି ଲୋକ ଏପଟ ସେପଟ ଯିବାକୁ ହେଲେ ଉଚିତ କାଗଜପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ତେବେ ମୋଟାମୋଟି ଭାବରେ ଏଇ ଯେଉଁ ବିରାଟ ଅଞ୍ଚଳ ରହିଛି, ଏହାକୁ ସ୍ୱତନ୍ତ୍ର ଭାବରେ ଏକ ଦେଶ ହିସାବରେ ଗଠନ କରିବା ପାଇଁ ଆରାକାନ ଆର୍ମି ଏବେ ଦାବି କରିଥିବା ଆରମ୍ଭ କରିଛି। ଏବଂ ଏଇ ଦାବି ଆଉ କାହାକୁ କେତେ କଷ୍ଟ ଦଉ ଅଲଗା କଥା, ଭାରତ ପାଇଁ, ବାଂଲାଦେଶ ପାଇଁ ଏକ ବ୍ୟାପକ ମୁଣ୍ଡବଥାର କାରଣ। ଯଦି ଭାରତ ସନ୍ଦର୍ଭରେ ଦେଖିବା, ତାହେଲେ ଭାରତର ଯେଉଁ ଚିକେନ ନେକ୍ ରହିଛି, ଏହାକୁ ରକ୍ଷା କରିବା ପାଇଁ ଏବଂ ଭାରତର ଉତ୍ତର ପୂର୍ବ ଅଞ୍ଚଳଗୁଡ଼ିକୁ ସିଧାସଳଖ ସଂଯୁକ୍ତିକରଣ କରିବା ପାଇଁ ବାଂଲାଦେଶ ଦେଇ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସଂଯୋଗ କରିବାର ବ୍ୟବସ୍ଥା ପ୍ରଥମେ ଶେଖ ହସିନାଙ୍କ ଅମଳରେ କରାଯାଉଥିଲା, ଯାହାକୁ ଆମେ କାଲାଦାନ ପ୍ରୋଜେକ୍ଟ ବୋଲି କହୁଛେ। କିନ୍ତୁ ବର୍ତ୍ତମାନ ବାଂଲାଦେଶର ଭାରତ ବିରୋଧୀ ଆଭିମୁଖ୍ୟକୁ ଦେଖି ଏବେ ଚିନ୍ତା କରାଗଲା କି କଲିକତା ବନ୍ଦରରୁ ସିଧାସଳଖ ମ୍ୟାଁମାରର ଯେଉଁ ରାଖାଇନ ଅଞ୍ଚଳ ରହିଛି, ଏଥିରେ ଏକ ବନ୍ଦର ରହିଛି, ଯାହାକୁ ସିଟୱେ ବନ୍ଦର ବୋଲି କୁହାଯାଉଛି, ଏହା ସହିତ ସଂଯୁକ୍ତ କରାଯିବ। ମ୍ୟାଁମାରରୁ ସିଧାସଳଖ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହ ସଂଯୁକ୍ତ କରାଯିବ। କିନ୍ତୁ ଏଥିପାଇଁ ଭାରତ ସରକାର ମ୍ୟାଁମାରର ମିଲିଟାରୀ ସରକାର ଅପେକ୍ଷା ବର୍ତ୍ତମାନ ଏଇ ଯେଉଁ ଚରମପନ୍ଥୀ ଗୋଷ୍ଠୀ ଆରାକାନ ଆର୍ମିଙ୍କ ସହ କଥାବାର୍ତ୍ତା କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଏବଂ ଯଦି ଏମାନେ ଏଠି ଏକ ଦେଶ ସୃଷ୍ଟି କରନ୍ତି, ତାହେଲେ ଏହା ମଧ୍ୟ ଭାରତ ପାଇଁ ଏକ ଚିନ୍ତାଶୀଳ ଘଟଣା ହୋଇ ରହିବ, କାରଣ ଏମାନଙ୍କ ସହ ଏବେ ଭାରତ ସହ ସମ୍ପର୍କ ଗଠନ କରିବାକୁ ବାଧ୍ୟ ହେବ, କାରଣ ଭାରତର ମଧ୍ୟ ଅନେକ ନିବେଶ ମ୍ୟାଁମାରରେ ରହି। ତେଣୁ ସମ୍ଭବତଃ ଏହାକୁ ଏକ ଦେଶ ରୂପରେ ପରିଣତ କରିବା ପାଇଁ ଯେଉଁଭଳି ଏବେ ଆରାକାନ ଆର୍ମି ଚେଷ୍ଟା କରୁଛନ୍ତି, ଏହାର ଯଥାର୍ଥତା କେତେ ଦୂର ଆଗକୁ ଯିବ ସିଏ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମାନେ ଉଭୟ ବାଂଲା ଏବଂ ଭାରତ ପାଇଁ ଏକ ମୁସ୍କିଲର ପରିସ୍ଥିତି ଠିଆ କରାଇଛନ୍ତି। ଏକ ତ ରୋହିଙ୍ଗ୍ୟା ଶରଣାର୍ଥୀ ଏଠାରୁ ଆସି ଭାରତ କିମ୍ବା ବାଂଲାଦେଶ ଚାଲି ଯାଉଛନ୍ତି। ବଚାକୁଚା ରୋହିଙ୍ଗ୍ୟା ସମ୍ପ୍ରଦାୟର ଲୋକଙ୍କୁ ଏମାନେ ଜବରଦସ୍ତି ବିତାଡ଼ିତ କରୁଛନ୍ତି, କାରଣ ଏଥିରେ ଖାଦ୍ୟ ଅଭାବ ରହିଛି। ତେଣୁ ଏଭଳି ଏକ ଅଞ୍ଚଳକୁ ଗଠନ କରିବା ପାଇଁ ଏକ ସ୍ୱତନ୍ତ୍ର ଦେଶର ଦାବି କରି ଆରାକାନ ଆର୍ମି ଯେମିତି ଭାବରେ ଏବେ ଉଭୟ ମ୍ୟାଁମାର ଆର୍ମି ସହ ଏବଂ ଅନ୍ୟପଟରେ ବାଂଲାଦେଶକୁ ମଧ୍ୟ ଧମକ ଚମକ ଦେବା ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ବାଂଲାଦେଶ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଆରାକାନ ଆର୍ମି ଏମିତି ହଉ ନିଜ ଦେଶକୁ ବଡ଼ କରିବା ପାଇଁ ବାଂଲାଦେଶର ଫାଳେ ଅଞ୍ଚଳକୁ ଜବରଦସ୍ତି ଆକ୍ରମଣ କରି ନିଜ ନାଁରେ କରିଦେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏମିତି କ୍ଷେତ୍ରରେ ଆଗକୁ ଚାଲି କ'ଣ ରହିବ ପରିସ୍ଥିତି? ଆଉ ଏକ ନୂଆ ଦେଶ ହଠାତ୍ ଭାରତ କଡ଼ରେ ଗଠନ ହୋଇପାରିବ? ଯଦି ହୁଏ, ଭାରତ ପାଇଁ କେଉଁ କେଉଁ ପରିସ୍ଥିତି ସୃଷ୍ଟି ହେବ, ଏହା ଉପରେ ଅନେକ ବର୍ତ୍ତମାନ ତର୍ଜମା ଚାଲିଛି ଏବଂ ଆଗାମୀ ଦିନରେ ଯଦି ଏହି ସମ୍ପର୍କିତ କୌଣସି ତଥ୍ୟ ଆସେ, ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।